ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କ ପାଇଁ ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଭଳି ଏକ ନୂତନ ବାର୍ତ୍ତା, ନୂତନ ବିଷୟରେ ଆଲୋଚନା କରିବା, ଯେଉଁଟାକି କରୋନା ପରେ ଜଷ୍ଟ ଆପଣମାନେ ଦେଖିଥିବେ ଯେଉଁ ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍ ଆସିଲା ଜଷ୍ଟ ପୂର୍ବରୁ ଟିକେ, ସେ ପୋର୍ଟାଲ୍ କେତେ ସ୍ୱଚ୍ଛତା ଅଛି, କେତେ ବାସ୍ତବିକ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେଉଁ କ୍ରାଇଟେରିଆ ଅଛି, ସଠିକ୍ ଢଙ୍ଗରେ ହେଉଛି କି ନାହିଁ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତା'ର ବିବରଣୀ ବା ତା'ର ଆଲୋଚନା କରିବା ଟିକେ ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଆପଣ ପୂର୍ବରୁ ଥରେ ମଧ୍ୟ ହେଇଥିଲା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଯେଉଁଟାକି ପୂର୍ବ ସରକାର ସେତେବେଳେ ଥିଲେ, ବିଧାୟକମାନଙ୍କୁ ପାଞ୍ଚ ପାଞ୍ଚ ରେକମେଣ୍ଡେସନ୍ କରିବା ପାଇଁ ବା ସୁପାରିଶ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଅନେକ ବଦଳି ମଧ୍ୟ ହେଇଛନ୍ତି। ସମସ୍ତେ ବଦଳି ହେବା ଆବଶ୍ୟକ ଅଛି, ଉପକୃତ ହେବା ଆବଶ୍ୟକ ଅଛି। କାରଣ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ସେ ଯଦି ତା'ର ନିଜ ସ୍ଥାନକୁ ଯିବ, ହୁଏତ ସେ ଠିକ୍ ଭାବେ ଶିକ୍ଷାଦାନ କରିପାରିବ, ମାନସିକ ଶାରୀରିକ ଭାବେ ସେ ସୁସ୍ଥ ବାତାବରଣ ସହିତ ପରିବେଶରେ ଶିକ୍ଷାଦାନ କରିପାରିବ। କିନ୍ତୁ ଯେତେବେଳେ 100, 200 ବା 1000, 800 କିଲୋମିଟର ଦୂରରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ପାରିକି ବା ଜିଲ୍ଲା ଭିତରେ ଉପାନ୍ତର ଅଞ୍ଚଳ, ଯେଉଁଟା ରୁରାଲ୍ ଏରିଆ କୁହାଯାଉଛି, ଘଞ୍ଚ ଜଙ୍ଗଲ, ନଦୀ ନାଳରେ ଯାଇକି ଶିକ୍ଷାଦାନ କରୁଛି ଦୀର୍ଘ ବର୍ଷରେ, ତାର ଛୋଟ ପିଲା, ସେଠି ଡେପୁଟେସନ୍ ହେଉ, ଅନ୍ୟ ଅନ୍ୟ ଯେଉଁ କ୍ରାଇଟେରିଆ ଅଛି, କେଇଠି ହେଉଛି, କେଇଠି ହେଉନାହିଁ, ଅନେକ ଜଣ ଅଭିଯୋଗ କରି କରି ମଧ୍ୟ ତାଙ୍କର ବଦଳି ହେଇପାରୁନାହିଁ। ଏ ପରିସ୍ଥିତିରେ ଆପଣମାନେ ଜାଣିଛନ୍ତି, ଏ ବର୍ଷ ଯେତେବେଳେ ଗାଇଡ଼ଲାଇନ୍ ବାହାରିଲା, ପ୍ରତି ବିଧାୟକ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ଯେଉଁଟାକି ହାଇସ୍କୁଲ ଏବଂ ପ୍ରାଥମିକକୁ ନେଇକି 15 ଜଣଙ୍କ ଲେଖା ଆପଣଙ୍କର ସୁପାରିଶ କରିପାରିବା, ରେକମେଣ୍ଡେସନ୍ କରିପାରିବେ ବୋଲି ଜିଲ୍ଲା ଭିତରେ ବଦଳି କଥା କୁହାଯାଇଛି ଏବଂ ଗାଇଡ଼ଲାଇନ୍ ହେଇଛି। ଏ ଭିତରେ ଅନେକ କଥା ଆଲୋଚନା ହେଇଛି। ଆପଣମାନେ କ୍ୟାଲେଣ୍ଡର ଦେଖିଥିବେ, ଯେଉଁ ଟ୍ରାନ୍ସଫର୍, ଅନଲାଇନ୍ ଟିଚର ଟ୍ରାନ୍ସଫର୍ calendar ମଧ୍ୟ ଦୁଇଥର ବଦଳି ସାରିଲାନି। ଆଗକୁ କ'ଣ ହେବ କ'ଣ ନାହିଁ, ଏବେ ଲାଷ୍ଟ ଡେଟ୍ ବୋଧେ କାଲି ଅଛି, 6 ତାରିଖ, ଜୁନ୍ 6 ଲାଷ୍ଟ ଡେଟ୍ ଅଛି ଆପଣ ଆପ୍ଲିକେସନ୍ ପକାଇବାର, ଅନଲାଇନ୍ ଆପ୍ଲିକେସନ୍। ୟା ପରେ ଆପଣଙ୍କର ଭେରିଫିକେସନ୍ ହେବ, ଫରୱାର୍ଡ଼ ହେବ ଡିଏଙ୍କ କତିକି, DLTC ହେବ, SLTCକୁ ଯିବ, ମେଡ଼ିକାଲ ଗ୍ରାଉଣ୍ଡ ଅଛି, ଦୁନିଆ କଥା ଅଛି। ତେଣୁ ଏ ବିଷୟକୁ ଆପଣମାନେ ଯଦି ଦେଖିବେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବର୍ଷ ବଦଳି ପାଇଁ ଆବେଦନ କରୁଛନ୍ତି। କିନ୍ତୁ ଏଥର ଯେଉଁ କଥା ରଖାଯାଇଛି ବା ଯେଉଁ ଗାଇଡ଼ଲାଇନ୍ ଆସିଛି ଯେ ପ୍ରତି ବିଧାୟକଟି, 147ଟି ବିଧାୟକ ବା ମୁଖ୍ୟମନ୍ତ୍ରୀ ଧରିକି, ତେଣୁ ଇଏ ଯେଉଁ ସିଷ୍ଟମ୍ କରାଯାଇଛି, 15 ଜଣ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ନେଇକି 15 ଜଣ ରେକମେଣ୍ଡେସନ୍ କରିବେ ବା ସୁପାରିଶ କରିବେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଥମ ୱାନ୍ ୱିକ୍ ବା 10 ଡେଜ୍ ଯାଇଥିଲା, ଏଇ ଦେଖନ୍ତୁ, ବିଧାୟକଙ୍କୁ ଶିକ୍ଷକ ବଦଳି ସୁପାରିଶ ଅଡ଼ୁଆ, 10 ଦିନରେ ଗଦା ଗଦା ଆବେଦନ, ଜନପ୍ରତିନିଧି ସୁପାରିଶ ହେବ 2670 ବଦଳି ପାଇଁ। 10 ଦିନରେ ଏତେ ଜଣ ଜନପ୍ରତିନିଧି ତାଙ୍କର ରେକମେଣ୍ଡେସନ୍ ଦେଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିବ, ବର୍ତ୍ତମାନ ଅନେକ ଦିନ ବିତିଗଲାଣି, ଆପଣମାନେ ଜାଣିଥିବେ ଯେ କାରଣ ଯୋଗ୍ୟତା ଭିତ୍ତିରେ ଲୋକପ୍ରତିନିଧି ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ପାଇଁ ସୁପାରିଶ କରିବେ। ପ୍ରତି ସାଂସଦ ଓ ବିଧାୟକ ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଭିତରେ ବଦଳି କରିବାରେ ସୁପାରିଶ କରିବାର କ୍ଷମତା ରହିଛି। ସାଂସଦ ବା MP, MLA ଇଏ 15 ଜଣ ଲେଖା ସୁପାରିଶ କରିପାରିବେ ନିଜ ଜିଲ୍ଲା ଭିତରେ। କିଏ କେଉଁ ବ୍ଲକ ଯିବ କି କେଉଁ କ୍ଲଷ୍ଟର ଯିବ, ତାଙ୍କର କ୍ଷମତା ରହିଛି। କିନ୍ତୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ପରେ ବିଧାୟକ ସାଂସଦ ଉପରେ ଚାପ ବଢ଼ିବାରେ ଲାଗିଛି। ମେ 15 ବା ମେ ଯେଉଁ ଆପଣଙ୍କର ଷ୍ଟାର୍ଟ ହେଇଥିଲା, 15 ଜୁନ୍ 15 ପର୍ଯ୍ୟନ୍ତ ସାଂସଦ, ବିଧାୟକ, ଶିକ୍ଷକ ଶିକ୍ଷୟିତ୍ରୀ ତାଲିକା ଜିଲ୍ଲାପାଳଙ୍କୁ ଦେବାକୁ କହିଛନ୍ତି। ତେଣୁ ପ୍ରତିଦିନ ସକାଳ ପ୍ରତିନିଧି ବାସଭବନ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀ ଲମ୍ବା ଧାଡ଼ି। ଏ କଥା ଆପଣମାନେ ଜାଣିଛନ୍ତି, ଅନେକ ଜାଗାରେ ହେଇଛି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କିଏ ପାରିବାରିକ ଅସୁବିଧା ସମ୍ପର୍କରେ ଜଣାଉଛି ତ କିଏ ପୁଣି କେଉଁ ସମ୍ପର୍କର ପରିଚୟ ନେଇକି ବଦଳି ପାଇଁ ଲବି କରୁଛି ଯେ ମୋତେ ଟିକେ ଆଜ୍ଞା ମୋର ଏଇ ଚିହ୍ନା ପରିଚୟ। ଆପଣମାନେ ଜାଣିଛନ୍ତି ସେ ବିଷୟରେ, ଏଠି ଆଉ ସେ ଆଲୋଚନା କରିବିନି। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଛି, ଶିକ୍ଷକ ବଦଳି ନେଇକି ବିଧାୟକ ଯେଉଁ ଅତିଷ୍ଠ ହେଉଛନ୍ତି, କାରଣ ୟା ପୂର୍ବରୁ ଯଦି ଆପଣମାନେ ଦେଖିଥିବେ, OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନେଇକି ଯେତେବେଳେ ରିଜର୍ଭେସନ୍ ବା କୋଟା ସିଷ୍ଟମ୍ ଥିଲା, ପୂର୍ବତନ ଜଣେ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ସେ ମଧ୍ୟ ଏଠି କହିଥିଲେ ଯେ କୋଟା ସିଷ୍ଟମ୍ ଉଠାଯାଉ, କାରଣ ବହୁତ ଚାପ ହେଉଛି ନା। ଆପଣ ଗୋଟେ ବ୍ଲକରେ, ପ୍ରତି ବ୍ଲକରେ ଏବେ OAV ହେଇଗଲାନି। ତେଣୁ ଯଦି ଆପଣ ଦୁଇଟା ତିନିଟା ରିଜର୍ଭେସନ୍ ରଖିବେ ବା କୋଟା ସିଷ୍ଟମ୍ ରଖିବେ, ସେ ତା ନିର୍ବାଚନ ମଣ୍ଡଳ କେତେ ଜଣଙ୍କୁ ଦେବ ଆଜ୍ଞା? ତେଣୁ ତାଙ୍କ ତାଙ୍କ ଭିତରେ ଇଏ କଥା। ତେଣୁ ଇଏ ମଧ୍ୟ ଯେତେବେଳେ କ୍ଷମତା ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଗଣେଶ୍ୱର। ତେଣୁ ଗଣେଶ୍ୱର ବାବୁଜୀ କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଧାୟକ ଅଛନ୍ତି, ଆଗରୁ ମଧ୍ୟ ଥିଲେ। ତେଣୁ ସିଏ ଜାଣିସାରିଲେ ଯେ ଅତିଷ୍ଠ ହେଇଗଲେ ଯେ ଆକ୍ଚୁଆଲି ଏହା ଠିକ୍ ନୁହେଁ। ଆକ୍ଚୁଆଲି ତାଙ୍କ ହୃଦୟର କଥା କହିଛନ୍ତି, ଅନ୍ତରର କଥା କହିଛନ୍ତି, କାରଣ ତା ନିର୍ବାଚନ ମଣ୍ଡଳୀର ନିହାତି 1.5 ଲକ୍ଷ 2 ଲକ୍ଷ ଲୋକ ଥିବେ। ତେଣୁ ସେ ଯଦି 15 ଜଣ ମାତ୍ର କରିବେ, ଅନେକ ଲବିରେ ଆସିଥିବେ, ସାର୍ ମୋର ଟିକେ କରିଦିଅନ୍ତୁ, ସାର୍ ଆପଣ ଚାହିଁଲେ ହେବ, ଆଉ ଆପଣ ଟିକେ ରେକମେଣ୍ଡେସନ୍ କରିଦିଅନ୍ତୁ, ବିଭିନ୍ନ କଥା ଆସିଛି। ତେଣୁ ସେଥିପାଇଁ ସିଏ ବାଧ୍ୟ ହେଇକି ପ୍ରତ୍ୟାହାର କରିବା ପାଇଁ ଯେଉଁ କ୍ଷମତା ଦିଆଯାଇଛି ଯେ 15 ଜଣଙ୍କୁ ଜଣେ ବିଧାୟକ ରେକମେଣ୍ଡେସନ୍ କରିପାରିବେ। ତେଣୁ ବିଧାୟକ ନିଜ ଜିଲ୍ଲା ଭିତରେ ପ୍ରତିବର୍ଷ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବିଧାୟକ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି।
ବଦଳି ପାଇଁ ଶହ ଶହ ଆବେଦନ କରୁଥିବାରୁ ବିଧାୟକମାନେ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏହି କ୍ଷମତା ପ୍ରତ୍ୟାହାର କରି ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟ କାହାରି କ୍ଷେତ୍ରରେ ନହେଲେ ବ୍ୟକ୍ତିଗତ ଭାବେ ତାଙ୍କ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ବେହେରା ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ମନ୍ତ୍ରୀଙ୍କୁ ଆଜି ଲେଖିଥିବା ଚିଠିରେ ଗଣେଶ୍ୱର ବେହେରା ଦର୍ଶାଇଛନ୍ତି ଯେ ତାଙ୍କ ନିକଟକୁ ଗତ 3 ତାରିଖ ସୁଦ୍ଧା 81ଟି ଆବେଦନ ଆସିଲାନି। ତେଣୁ ଶିକ୍ଷକ ବନ୍ଧୁମାନେ ନିଜ ସମ୍ପର୍କୀୟ ଜରିଆରେ ବଦଳି ପାଇଁ ବିଧାୟକ ତଥା ସହଯୋଗୀଙ୍କ ଉପରେ ପ୍ରବଳ ଚାପ ପକାଉଛନ୍ତି। ବଦଳି ନହେଲେ ଭୋଟରେ ଉଚିତ ଜବାବ ଦିଆଯିବ ବୋଲି ପରୋକ୍ଷରେ ମଧ୍ୟ ଧମକ ଦେଇଛନ୍ତି। ଆବେଦନକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ 70% ଅନୁରୋଧ ଯୁକ୍ତିଯୁକ୍ତ ଏବଂ ବିଚାରଯୋଗ୍ୟ। କିନ୍ତୁ ସେମାନଙ୍କ ମଧ୍ୟରେ 15 ଜଣ ବଦଳି ପାଇଁ ସୁପାରିଶ ଅନ୍ୟ ଜିଲ୍ଲା ବା ଅନ୍ୟ ବ୍ଲକକୁ ଯେଉଁ କରାଯିବ, ତା ନୈରାଶ୍ୟଜନକ ବା ଆତ୍ମଘାତୀ ହେବ। ବିଶେଷ କରି ଆଗାମୀ 4 ବର୍ଷରେ ଏହି ସଂଖ୍ୟା 4 ଗୁଣ ବଢ଼ି ଅଭାବନୀୟ ଆହ୍ୱାନ ସୃଷ୍ଟି କରିବ। ତେଣୁ ଉପରୋକ୍ତ ସମସ୍ୟା ଗୁଡ଼ିକ ଗମ୍ଭୀରତା ସହିତ ବିଚାରକୁ ନେଇ 15 ଜଣ ବଦଳି କରିବାର କ୍ଷମତା ପ୍ରତ୍ୟାହାର କରିବାକୁ ଗଣେଶ ଅନୁରୋଧ କରୁଛନ୍ତି। ନିଶ୍ଚିତ ଭାବେ ଇଏ ଯେଉଁ ବାସ୍ତବ ସତ୍ୟତା ଉପରେ ସେ ତାଙ୍କର ସ୍ପଷ୍ଟତା ଦେଇଛନ୍ତି, କାରଣ ଏଭଳି ଅନେକ ବିଧାୟକ ମଧ୍ୟ ହେଇଥିବେ। 15 ଜଣଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଲକ୍ଷ ଲକ୍ଷ ଜନ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଅନେକ ପରିଚୟିତ ହେଉ ବା ଅନେକ ଚିହ୍ନା କାହା ମାଧ୍ୟମରେ ସରପଞ୍ଚ, PS member, ଏ ବିଭିନ୍ନ ଅଛନ୍ତି, ତାଙ୍କର ଯେଉଁ ଲୋକ ପ୍ରତିନିଧି ବା ଚିହ୍ନା ପରିଚୟ, ସେମାନେ ଯାଇକି ଲବି କରୁଥିବେ। ତେଣୁ ତାଙ୍କ ଭିତରେ ମାତ୍ର 15 ଜଣଙ୍କର ଇଏ ପ୍ରମୋସନ୍ ବା ସରି, ପ୍ରମୋସନ୍ କହୁଛି, ଆପଣଙ୍କ ଟ୍ରାନ୍ସଫର୍। ତେଣୁ ଇ ଭିତରେ କେଉଁଠି ନା କେଉଁଠି ବିଧାୟକ ସାଂସଦ ଦ୍ୱନ୍ଦ୍ୱରେ ପଡ଼ିଥିବେ, କାରଣ ଗୋଟେ ସାଂସଦ ପୁଣି ସେ ଜିଲ୍ଲା ସାରାର ଲକ୍ଷାଧିକ ଲୋକଙ୍କର ସେବା କରିବେ। ଏ ଭିତରେ ଯେ ବଦଳି ଚିଠି ନିଶ୍ଚିତ କେଉଁଠି ତାଙ୍କୁ ଦୁଃଖ ବା କଷ୍ଟ ଦେଇଛି, ଯାହାଫଳରେ ସେ ତାଙ୍କର ଏ ଚିଠିକୁ ପ୍ରତ୍ୟାହାର କରିବା ପାଇଁ ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଦୂର ଏହା ବାସ୍ତବ ସତ୍ୟ, କେତେ ଦୂର କାର୍ଯ୍ୟକାରୀ ହେଉଛି। କାରଣ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳ ବା ନିଜ ନିଜ ବାସଗୃହରେ ରହିକି ଚାକିରି କରିବା। ଇଏ ଆପଣ ଜାଣିଛନ୍ତି, ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଦରମା ପାଉଛନ୍ତି ଓଡ଼ିଶାର ଏଲିମେଣ୍ଟାରୀ ଟିଚର ବା ପ୍ରାଇମେରୀ ଟିଚର। ନା ତାଙ୍କର ଠିକ୍ ଟାଇମ୍ରେ ପ୍ରମୋସନ୍ ହେଉଛି, ନା ଗ୍ରେଡ୍ ପେ ହେଉଛି, ନା 6 ଇୟର୍ କାଉଣ୍ଟ ହେଇଛି ଆଜି ପର୍ଯ୍ୟନ୍ତ। କାରଣ ଠିକା ପ୍ରଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନର ଘୋଷଣା କଲେ, କିନ୍ତୁ ସବୁଠୁ ଦୁଃଖ ପରିତାପର ବିଷୟ, ରାଜ୍ୟର ସର୍ବାଧିକ କାର୍ଯ୍ୟକାରୀ କରୁଥିବା ଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଟିଚର ବା ପ୍ରାଥମିକ ଟିଚରଙ୍କର ଠିକା ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବିଦ୍ୟାଳୟ ବା ଆପଣଙ୍କ ବ୍ଲକ, ଜିଲ୍ଲାରେ ଯଦି କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।